ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର କଳା ଓ ସଂସ୍କୃତି ଜଗତରୁ ଏହି ସମୟର ଏକ ଅତି ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଯେଉଁ କଳାକାର ସାରା ବିଶ୍ୱ ଦରବାରରେ ଓଡ଼ିଶାର ନୃତ୍ୟ ଏବଂ ସଂସ୍କୃତିକୁ ପହଞ୍ଚାଇ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି, ଆଜି ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଶାଶ୍ୱତ ଯୋଶୀଙ୍କ ମା ଆଜି ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି। ଜଣେ ସନ୍ତାନ ପାଇଁ ତା ମା ଠାରୁ ବଡ଼ ସମ୍ପତ୍ତି ଦୁନିଆରେ କିଛି ନଥାଏ। ଆଉ ଆଜି ସେଇ ମାଆଙ୍କ ସାୟା ଶାଶ୍ୱତଙ୍କ ମୁଣ୍ଡ ଉପରୁ ସଦାଦିନ ପାଇଁ ଉଠିଯାଇଛି। ଏହି ଖବର ଆସିବା ପରେ କେବଳ ଶାଶ୍ୱତଙ୍କ ପରିବାର ନୁହଁ, ବରଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ତାଙ୍କର ହଜାର ହଜାର ପ୍ରଶଂସକ ସ୍ତବ୍ଧ ହୋଇଯାଇଛନ୍ତି। କହିବାକୁ ଗଲେ ଶାଶ୍ୱତଙ୍କ ପ୍ରତିଟି ସଫଳତା ପଛରେ ତାଙ୍କ ମାଆଙ୍କର ଆଶୀର୍ବାଦ ଏବଂ ପ୍ରେରଣା ସବୁବେଳେ ରହିଥିଲା। ନିଜ ଗୋଡ଼ରେ ଠିଆ ହେବା ପର ଦିନଠାରୁ ଆରମ୍ଭ କରି ଆଜି ଜଣେ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ହେବା ପର୍ଯ୍ୟନ୍ତ ମା ସବୁବେଳେ ଶାଶ୍ୱତଙ୍କୁ ସମର୍ଥନ କରିଆସିଥିଲେ। କିନ୍ତୁ ଆଜି ସେହି ସ୍ନେହମୟୀ ମା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, ଯାହାକୁ ସହଜରେ ବିଶ୍ୱାସ ବି କରି ହେଉନାହିଁ। ଦର୍ଶକ ବନ୍ଧୁ, ଏହି ଦୁଃଖଦ ସମୟରେ ଶାଶ୍ୱତ ଯୋଶୀ ଏବଂ ତାଙ୍କ ପରିବାର ବହୁତ ମାନସିକ ଚାପ ଦେଇ ଗତି କରୁଛନ୍ତି। ତାଙ୍କ ଘରେ ଏବେ କାନ୍ଦ ବୋବାଳିର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାର ଅନେକ ଅଭିନେତା, ଅଭିନେତ୍ରୀ ଏବଂ କଳାକାରମାନେ ଶାଶ୍ୱତଙ୍କ ମାଆଙ୍କ ଅମର ଆତ୍ମା ସଦ୍ଗତି ପାଇଁ କାମନା କରନ୍ତୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପ୍ରିୟର ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ମାଆଙ୍କ ଅମର ଆତ୍ମା ସଦ୍ଗତି ପାଇଁ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ RIP କିମ୍ବା ଓମ୍ ଶାନ୍ତି ଲେଖି ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ।